ଭୁବନେଶ୍ୱରର ଶଙ୍ଖ ଭବନରୁ ଯୁବ ବିଜେଡି ନେତାଙ୍କ ବିରୋଧ ପ୍ରଦର୍ଶନ। ଶଙ୍ଖ ଭବନରେ ଯୁବ ସଭାପତି ଚୟନକୁ ନେଇକି ବିରୋଧ କରିଛନ୍ତି ସେମାନେ। ଦେବୀ ମିଶ୍ରଙ୍କୁ ଭେଟି ଅସନ୍ତୋଷ ଜାହିର କରିଛନ୍ତି ଆଉ ବରିଷ୍ଠ ନେତାଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ଯୁବ ନେତାମାନେ। ଆପଣ ଜାଣିଛନ୍ତି, ଏ କିଛି ଦିନ ତଳେ ଯୁବ ସଭାପତି ଭାବରେ ଚିନ୍ମୟଙ୍କୁ ସେଠି ନିଯୁକ୍ତ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଏହାକୁ ନେଇକି ବିରୋଧ ପ୍ରଦର୍ଶନ କରିଛନ୍ତି ଯୁବ ନେତା। ଯାହା ପ୍ରାରମ୍ଭିକ ଭାବରେ ସୂଚନା ଆସୁଛି, ଶଙ୍ଖ ଭବନରେ ଯୁବ ବିଜେଡି ନେତାଙ୍କର ବିରୋଧ ପ୍ରଦର୍ଶନ, ଯୁବ ସଭାପତି ଚୟନକୁ ନେଇକି ବିରୋଧ ହୋଇଛି। ଦେବୀ ମିଶ୍ରଙ୍କୁ ଭେଟି ଅସନ୍ତୋଷ ଜାହିର କରିଛନ୍ତି ଆଉ ସିନିୟର ଲିଡରଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ଏ ଯୁବ ନେତାମାନେ। ଏ ଖବର ଶଙ୍ଖ ଭବନରୁ ଆସୁଛି। ଅତୁଲ୍ୟ ବାଉତ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଏ ଖବରକୁ ନେଇକି କ'ଣ ବିସ୍ତୃତ ସୂଚନା? କୋଉମାନେ ସେ ଯୁବ ନେତା ବିରୋଧ ପ୍ରଦର୍ଶନ କରିଛନ୍ତି, କ'ଣ କହିଛନ୍ତି ସେମାନେ?
ଦେଖନ୍ତୁ, 10 ବର୍ଷ ଧରି ଯେଉଁମାନେ ବିଜେଡି ଯୁବକ ଏବଂ ବିଜେଡି ପାଇଁ କାମ କରୁଛନ୍ତି ବିଭିନ୍ନ ସାଂଗଠନିକ ସ୍ତରରେ, ସାଂଗଠନିକ କାର୍ଯ୍ୟକ୍ରମରେ, ସେତେବେଳେ ସଂଗଠନକୁ ମଜବୁତ କରିବା ପାଇଁ ସେମାନଙ୍କ ଭିତରୁ ନୁହେଁ, ବରଂ 10 ବର୍ଷ ଧରି ଯିଏ ଇନ୍ଆକ୍ଟିଭ ଅଛି, ଯିଏ ଆକ୍ଟିଭ ନାହିଁ ଏ ଦଳରେ, 10 ବର୍ଷ ଧରି ଦଳ ପ୍ରତି ଯାହାର ଭୂମିକା ନାହିଁ, ତାଙ୍କୁ କିଭଳି ଭାବରେ ଯୁବ ସଭାପତି ପଦ ଦିଆଗଲା? ଆଜି ଯୁବ ସଭାପତି ଭାବରେ ଚିନ୍ମୟ ସାହୁଙ୍କୁ ଯେତେବେଳେ ଚୟନ କରିଛି ଦଳ, ନବନିଯୁକ୍ତ ହୋଇଛନ୍ତି, ସେ ସମୟରେ ଆଜି ସକାଳେ ମଧ୍ୟ ଏକ ଗୋଷ୍ଠୀ ମେଳି ବାନ୍ଧିଥିଲେ ଏବଂ ଚିନୁ ସାହୁଙ୍କ ପଦବୀ ଦେବାକୁ ବିରୋଧ କରିଥିଲେ। ଆଜି ମଧ୍ୟ ସନ୍ଧ୍ୟାରେ ଶଙ୍ଖ ଭବନରେ 50ରୁ 100 ଯୁବ ନେତୃତ୍ୱ, ଯୁବ କର୍ମୀମାନେ ବିଜେଡିର ଏକାଠି ହୋଇଥିଲେ, ଆଲୋଚନା କରୁଥିଲେ। ଯେଉଁ ସମୟରେ ଦେବୀ ମିଶ୍ର, ବରିଷ୍ଠ ବିଜେଡି ନେତା ଆସି ପହଞ୍ଚିଥିଲେ, ଯାହାଙ୍କ ଆଗରେ ବିଷୋଦ୍ଗାର ଓଗାଳିଛନ୍ତି ଯୁବକର୍ମୀମାନେ, କିଭଳି ଭାବରେ ଦିଆଗଲା, କେଉଁ ବେସିସରେ ତାଙ୍କୁ ସଭାପତି ପଦ ଦିଆଗଲା, ୟାକୁ ନେଇ ସେମାନେ ଦେବୀ ମିଶ୍ରଙ୍କୁ ଖୁଲମ ଖୁଲା ପ୍ରଶ୍ନ ପଚାରିଥିଲେ, ଯାହାକୁ ନେଇ ଦେବୀ ମିଶ୍ର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ବିଭିନ୍ନ ଦୀର୍ଘ ସମୟ ଧରି ବୁଝିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କେହି ବି ସନ୍ତୁଷ୍ଟ ନଥିଲେ। ତମାମ ବିଜେଡିର ଯେଉଁ ଯୁବକର୍ମୀମାନେ ରହିଛନ୍ତି, ସେମାନେ ବିଜେଡି ପାର୍ଟି ଅଫିସ ଭିତରେ ଏକ ବୈଠକ କରି ଆଲୋଚନା କରୁଥିଲେ ଏବଂ ଏ ଅସନ୍ତୋଷ ବ୍ୟକ୍ତ କରୁଥିଲେ ଯେ କିଭଳି ଭାବରେ ଚିନୁ ସାହୁ, ଯେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ଏବଂ ସେଭଳି କୌଣସି ବିଗତ 10 ବର୍ଷ ଧରି ବିଜେଡିରେ ପାଇଁ ସେମିତି କିଛି କାମ କରିନାହାନ୍ତି, ସାଂଗଠନିକ ସ୍ତରରେ ସଂଗଠନକୁ କିଭଳି ମଜବୁତ କରାଯିବ ତାଙ୍କର ଭୂମିକା କିଛି ନଥିଲା, ତାଙ୍କୁ କିଭଳି ଭାବରେ ପଦବୀ ଦିଆଗଲା, ଯେଉଁ ପ୍ରଶ୍ନ କରିଛନ୍ତି ଏବଂ ଯାହା ଭିଡ଼ ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସିଧାସଳଖ ଦେବୀ ମିଶ୍ରଙ୍କୁ ପ୍ରଶ୍ନ ପଚାରିବାର। ଏବଂ ଯେତେବେଳେ କନକ ନ୍ୟୁଜ୍ ପ୍ରତିନିଧି ଏଠି ପହଞ୍ଚିଥିଲୁ, ଆମେ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କରୁଥିଲୁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ବିଜେଡିର ଯୋଉ ଯୁବକର୍ମୀମାନେ ରହିଛନ୍ତି, ଶଙ୍ଖ ଭବନ ବର୍ତ୍ତମାନ ବାହାରି ସାରିଛନ୍ତି ସମସ୍ତେ।
ଠିକ ଅଛି, ଶଙ୍ଖ ଭବନରେ ଏବେ ସେମାନେ ନାହାନ୍ତି, କିନ୍ତୁ ଏ ପ୍ରଶ୍ନ କରିଛନ୍ତି ଯୁବ ସଭାପତି ଚୟନ ହେଲା କୋଉ ଆଧାରରେ, ଆଉ ତାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି। ଏବଂ ଏଇଠି ଆମେ ମଧ୍ୟ ଦର୍ଶକଙ୍କୁ ସୂଚନା ଦେଇଦେବା, ଆଜି ମଧ୍ୟ ବୈଠକ ହେଇଥିଲା। ଦଳର ଯିଏ ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ନବୀନ ନିବାସରେ ବୈଠକ ହେଇଛି ଏବଂ ଏ କଥା ମଧ୍ୟ ସମସ୍ତେ ସାମ୍ନାକୁ ଆଣିଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବମାନ୍ୟ ନେତା, ଅଛନ୍ତି, ରହିବେ ଏବଂ ତାଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ କାମ କରିବୁ, ଏକଥା ମଧ୍ୟ କହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅତୁଲ୍ୟ ବାଉତ ଥିଲେ, ଚର୍ଚ୍ଚା କରୁଥିଲେ।